Welcome back to the another new review. So ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କୁ ସ୍ୱାଗତ। ଆଉ ନୂଆ ଭିଡ଼ିଓର ଗୋଟେ ନୂଆ କାହାଣୀ, ନୂଆ କନସେପ୍ଟ, ନୂଆ ପ୍ରଡକ୍ସନ୍, ନୂଆ ଗୋଟେ ନୂଆ ଇନୋଭେଟିଭ୍ ସଙ୍ଗ ଗୋଟେ, ଯେଉଁଟାକି ସ୍ୟାଡ୍ ଭର୍ସନ୍। ଆଉ ସବୁର ଭିଡ଼ିଓର love song, dance part, video part ସବୁ କରାହେଉଛି, ବଟ୍ ସ୍ୟାଡ୍ ଭର୍ସନ୍ ବହୁତ ରେୟାର ମିଳିବ ଆପଣମାନଙ୍କୁ। ତ ଆଜି ସେମିତି ଗୋଟେ ସ୍ୟାଡ୍ ଭର୍ସନ୍, ବହୁତ ସୁନ୍ଦର କାହାଣୀକୁ ନେଇକି ଗୋଟେ ହେଇଛି, ସୁନ୍ଦର କାହାଣୀ। ଆଉ ସେଇଟା ବି ଆପଣ ଦେଖନ୍ତୁ, ଯଦି ଦେଖିଛନ୍ତି ଆଉ ଥରେ ଦେଖନ୍ତୁ, ଯେଉଁଟାକି ଆଖିରେ ଲୁହ ବି ବାହାରିଯିବ। ଆଉ ଡେରି କରିବାନି, ଏବେ ଷ୍ଟାର୍ଟ କରିନେବା। ଭିଡ଼ିଓ ଭର୍ସନଟା କ'ଣ ସେଇଟା ଆକ୍ଚୁଆଲି ଦେଖିନେବା। ଆଉ ଆପଣମାନଙ୍କ କାମ ହେଉଛି ଟିକେ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଆଉ ଚ୍ୟାନେଲକୁ ଟିକେ ସପୋର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଆଉ କହିବିନି, ଦେଖନ୍ତୁ ଏବେ। 3, 2, 1, 3, 2, 1, go.
ପ୍ରଭୁ, ଜାହ୍ନବୀର ଚାକିରି ହେଇଗଲେ ମୁଁ 108ଟା ନଡ଼ିଆ ବାଡ଼େଇବି। ପ୍ଲିଜ୍ ପ୍ରଭୁ, ତା ଚାକିରି ହେଇଯାଉ, ତାର ସବୁ ୱିଶ୍ ପୁରା ହେଇଯାଉ, ପ୍ଲିଜ୍।
କିନ୍ତୁ ପର ମୁହୂର୍ତ୍ତରେ କ'ଣ ଏସବୁ ତ କରନ୍ତି ପୁଅ ପିଲାମାନେ, ପର ମୁହୂର୍ତ୍ତରେ ଯାହା ହବା କଥା ଦେଖନ୍ତୁ।
ହ୍ୟାଲୋ, କ'ଣ କରୁଛ?
ପଢୁଛି।
ଖାଇଛ ତ?
ହଁ।
ହଉ ତାହେଲେ ତମେ ପଢ଼, ମୁଁ ରଖୁଛି।
ଶୁଣ, ମୋର ଏକ୍ଜାମ ପାଖେଇ ଆସିଲାଣି। ଆମେ ବି ଟିକେ କଥା ହେବା ବନ୍ଦ କରିଦେଲେ ଭଲ ହୁଅନ୍ତା। ମୁଁ ପାଠରେ ଟିକେ ମନ ଦେଇପାରନ୍ତି। କାରଣ ତମେ ଜାଣିଛ, ମୁଁ ଗାଁ ଛାଡ଼ିକି, ମୋ ବାପାଙ୍କୁ ଏକା ଛାଡ଼ିକି ସହରରେ ଏକା ରହୁଛି। ମତେ ଏଠି ରହିବା ପାଇଁ ଜମାରୁ ବି ଇଚ୍ଛା ନାହିଁ। ଆଉ ଏବେ ଯଦି ପାଠ ପଢ଼ାରେ ସମୟ ନ ଦେବି, ତାହେଲେ ସହରକୁ ଆସି ମୋର କିଛି ବି ଲାଭ ନାହିଁ।
ଆରେ ନାଇଁ ନାଇଁ, ତମେ ମନ ଦେଇକି ପାଠ ପଢ଼ ଧନ। ମୁଁ କେତେବେଳେ ମନା କଲି?
ଯୋଉ ଭିତରେ ଭିତରେ ଯୋଉ ବିଜିଏମ୍ ସାଉଣ୍ଡ ବାଜୁନି କି, ଦୁମ୍, ଦୁମ୍, ବହୁତ ସୁନ୍ଦର ଲାଗୁଛି ମାନେ ଶୁଣିବାକୁ।
ମୁଁ ଆଜିଠୁ ଆଉ ତମକୁ ଡିଷ୍ଟର୍ବ କରିବିନି। ଖାଲି ତମେ ଯେତେବେଳେ ଫ୍ରି ହଉଥିବ, ମତେ ଟିକେ କଲ୍ କରୁଥିବ।
ଠିକ ଅଛି।
ହଉ, ମୁଁ ରଖୁଛି, ତମେ ପାଠ ପଢ଼। Love you.
Love you too.
ହଁ, ସମସ୍ତେ ଏଇଭଳିଆ କୁହନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଯାହା ହବ ହବ ଆଉ। ବର୍ଷେ, ୱାନ୍ ଇୟର, ବର୍ଷେ, ୱାଓ।
କଣ ହେଲା?
ନାଇଁ ନାଇଁ, କିଛି ନାହିଁ, ଯାଆନ୍ତୁ।
ପାଗଳ ଗୋଟେ।
ଏ, କିଏ ବେ ତୁ? ରାସ୍ତା ମଝିରେ କଣ ଠିଆ ହେଇଛୁ? ଜାଣିପାରୁନୁ ଏଟା କଲେକ୍ଟରଙ୍କ ଗାଡି?
ଭାଇ, ମୁଁ ପ୍ରେମ, ଟିକେ ମ୍ୟାଡ଼ାମକୁ ଡାକିଦେବି କି?
ମ୍ୟାଡାମ? ଆ କଲେକ୍ଟର ମ୍ୟାଡାମ?
ହଁ।
ପାଗଳଟା କିରେ ତୁ? କଣ ତାଙ୍କ ସାଙ୍ଗ ଭଳିଆ କଥାବାର୍ତ୍ତା କରୁଛୁ?
ନାଇଁ ଭାଇ, ସିଏ ମୋତେ ଜାଣିଛନ୍ତି।
ରୁହ, ମୁଁ ଦେଖୁଛି।
ଜଲ୍ଦି ଏଠୁ ପଳା। ଆରେ, ଗାଡି ଭିତରେ ଏସିପି ସାର୍ ବି ଅଛନ୍ତି, ସିଧା ନେଇକି ଥାନା ଭିତରେ ପୁରେଇ ଦେବେ।
ବଟ୍ ଜଣେ ପୁଅ ଏତେ ସବୁ କଲା ପରେ, ଏତେ ସବୁ ମାନେ ଷ୍ଟାର୍ଟିଂରୁ ନେଇକି ଡେ ୱାନ୍ରୁ ନେଇକି ଡେ 15, 18, ମାନେ ଷ୍ଟିଲ୍ ଏଣ୍ଡ ପର୍ଯ୍ୟନ୍ତ, ମାନେ ଯେତେବେଳେ ତାଙ୍କର ଦୂରଦର୍ଶନ କେନ୍ଦ୍ରଟା ଟିକେ ବନ୍ଦ ହେଇଯାଏ, ଏତେ ସବୁ କଲା ପରେ ବି, ଏତେ ହାର୍ଡ଼ୱାର୍କ, ଏତେ ପରିଶ୍ରମ କଲା ପରେ ବି ଲାଷ୍ଟକୁ ଆନ୍ସର୍ କ'ଣ ମିଳେ? ନୋ, ନୋ ମୋର୍ ନୁହେଁ, ନୋ। ସେଇଟା ବହୁତ କଷ୍ଟ ଲାଗେ।
କଣ ହେଲା?
ରାସ୍ତା ମଝିରେ ଛିଡ଼ା ହେଇକି ହଇରାଣ କାହିଁକି କରୁଛ ଆଁ?
ଆରେ, କ'ଣ ହଇରାଣ କଲି ଯେ? ଧନ, ବର୍ଷେ ହେଇଗଲା ମୋତେ ଟିକେ କଲ୍ କରିନ। କ'ଣ ଟିକେ ବି କେତେବେଳେ ଫ୍ରି ହଉନଥିଲ? କ'ଣ ଟିକେ ବି ମୋ କଥା ମନେ ପଡ଼ୁନଥିଲା? ପାଠ ପଢ଼ାରେ ଏତେ ବିଜି? ଯାହା ହଉ, ମୁଁ ଆଜି ବହୁତ ଖୁସି, ତମେ କଲେକ୍ଟର ହେଇଯାଇଛ।
ଛାଡ଼ ମତେ। ଦେଖ, ଆମ ଭିତରେ ଯାହା ବି କିଛି ଥିଲା ସେ ସବୁକୁ ଭୁଲିଯାଅ। ଦେଖ, ମୁଁ ଏବେ କଲେକ୍ଟର ହେଇସାରିଛି। ମତେ ୟା ତା ସହିତ କଥା ହେବାକୁ ମନା।
ବାସ୍, ଏଇ ଗୋଟା ପଏଣ୍ଟ, ୟା ତା ସହିତ କଥା ହେବାକୁ ମନା, କିନ୍ତୁ ଆଉ ଜଣଙ୍କ ସହିତ କଥା ହେବାଟା ମନା ହେଇନି। ଭାଇ, ସୁନ୍ଦର କନସେପ୍ଟ ହେଇଛି ଆଉ ସୁନ୍ଦର ମାନେ ଚିନ୍ତାଧାରା। ଦେଖନ୍ତୁ, ଏଇ ହେଉଛନ୍ତି ଆମ ଝିଅ ପିଲାଙ୍କର ନେଚର। ମାନେ ଯୋଉଠି ପଇସା ଆଉ ଯୋଉଠି ଚୁଟକିର ଖେଳ ନା, ସେଠି ସାଙ୍ଗେ ସାଙ୍ଗେ ପଲଟିଯିବେ।
କିଏ ଦେଖିଲେ କ'ଣ ଭାବିବ? ଆଉ ଏମିତିରେ ବି ଏତେ ଦିନ ଭିତରେ ମୁଁ ତମକୁ ଭୁଲି ଯାଇଛି, ଆଉ ତମେ ବି ଏବେ ମତେ ଭୁଲି ଯାଅ।
କିନ୍ତୁ ଆଉ କୋଉ ଟୋକା ସହିତ ଦେଖିଲେ କ'ଣ ଭାବିବ, ସେଇଟା କେହି ଜାଣିନାହାନ୍ତି। ବାସ୍, ଏଇଟା ହିଁ ଦରକାର ଥିଲା ଭାଇ।
Please.
ଜାନୁ, ଏ ପିଲା କିଏ?
ଏଇ ଗୋଟାକ ହିଁ ଏଇ ଗୋଟାକ ହିଁ ସବୁ ପୁଅ ପିଲାଙ୍କୁ ଶୁଣିବାର ଥିଲା ଯେ ମତେ ତମେ ଭୁଲି ଯାଅ।
ମୁଁ ଜାଣିନି, ଏଇ ଆମ ଗାଁ ପିଲା ହେଇଥିବ।
ଆସିବିନି ତୋ ବାଟରେ ଆଉ, ଚାହିଁବିନି ତୋ ମୁହଁକୁ। ହଉ ଯେତେ କଷ୍ଟ ହଉ ମତେ, ଜାଳିବି ସବୁ ସ୍ମୃତିକୁ। ଓ ଆସିବିନି ତୋ ବାଟରେ ଆଉ, ଚାହିଁବିନି ତୋ
ଭାଇ, ତାବଲା। ତାବଲା ବାଜୁଛି ୟାର।
ହଉ ଯେତେ କଷ୍ଟ ହଉ ମତେ, ଜାଳିବି ସବୁ ସ୍ମୃତିକୁ। ତତେ ମନେ
ଭାଇ, ଗୀତ କଣ ଲାଗୁଛି ୟାର ଷ୍ଟାର୍ଟିଂରୁ।
ଯଦି କାନ୍ଦିବି ଖାଲି ମୁଁ ତୋ ପାଇଁ, କାନ୍ଦିକି ଲାଭ ଯଦି ଆଉ କାହାର ତୁ? ଭୁଲିଯିବି, ଭୁଲିଯିବି ତତେ ଆଜିଠାରୁ ମୁଁ, ଆଜିଠାରୁ ମୁଁ କାଢ଼ିଦେବି, କାଢ଼ିଦେବି ତତେ ମୋ ହୃଦୟରୁ, ମୋ ହୃଦୟରୁ।
ନିଅ।
ଆରେ ଜାନୁ।
ହାଇ।
ଆରେ, ତୁ କଲେଜ କ'ଣ ପାଇଁ ଆସୁନୁ?
ଦେହ ଟିକେ ଭଲ ନଥିଲା ତ, ସେଥିପାଇଁ ଆସୁନଥିଲି।
ହଉ, ଠିକ ଅଛି, ଆମେ ଆସୁଛୁ, ବାଏ।
ବାଏ।
ସିଏ କ'ଣ ଡାକିଲା ତମକୁ?
କ'ଣ ଡାକିଲା? ଜାନୁ।
ଆଉ ତମେ ତାକୁ କିଛି କହିଲନି?
ଆରେ, ମୁଁ କ'ଣ କହିଥାନ୍ତି? ସାଙ୍ଗଟା ପରା। ଜାହ୍ନବୀକୁ ଜାନୁ ଡାକିଦିଏ ବେଳେ ବେଳେ।
ତମେ ଜାଣିଛ, ତମକୁ ଜାନୁ ଡାକିବାର ହକ୍ କେବଳ ମୋର ଅଛି। ଆଉ କିଏ ତମକୁ ଜାନୁ ଡାକିବ, ମୁଁ ସହିପାରିବିନି।
ଆଚ୍ଛା ହଉ, ଠିକ ଅଛି, I am sorry. ମୁଁ ଆଉ କେବେ ବି
ମିଛ ପ୍ରତିଶ୍ରୁତିରେ ପଡ଼ିବେନି।
କାହାକୁ ସେ ଅଧିକାର ଦେବେନି କି ମତେ ଆଉ କିଏ ଜାନୁ ଡାକିବ, କେବଳ ତମ ଛଡା। ହେଲା?
ଭାଙ୍ଗିଦେବି ମୁଁ ସେ ଆଇନାକୁ, ତୋ ମୁହଁ ଦିଶିବ ଯୋଉ ଆଇନାରେ। ଜାଣିଛି ମୁଁ ସହଜ ନୁହଁ, ହେଲେ ରହିବାକୁ ହବ ଏକା ତୋ ବିନା ମତେ। ତୋ କଥା
ଓ ଭାଇ, ପଛପଟ ସିନେରୀ।
ଯଦି କେହି ନୁହେଁ ତୋର, ମୁଁ ତତେ ନିଜର ଭାବିକି ବୋଧେ ଭୁଲ
ପୁରା ଏଇଟା ଗୋଟେ ନମ୍ବର ୱାନ୍ ସ୍ୟାଡ୍ ଭର୍ସନ ହେଇଛି ୟାର। ବହୁତ ସୁନ୍ଦର ସ୍ୟାଡ୍ ଭର୍ସନ ଲାଗୁଛି ୟାର।
ଭୁଲିଯିବି, ଭୁଲିଯିବି ତତେ ଆଜିଠାରୁ ମୁଁ, ଆଜିଠାରୁ ମୁଁ କାଢ଼ିଦେବି, କାଢ଼ିଦେବି ତତେ ମୋ ହୃଦୟରୁ, ମୋ ହୃଦୟରୁ।
କ'ଣ ହେଲା, ଏମିତି ମୁହଁଟାକୁ ଶୁଖେଇଛ କ'ଣ ପାଇଁ?
ମତେ ମୋ ସ୍ୱପ୍ନ ପୂରା କରିବା ପାଇଁ ହେଲେ ମୋ ପାଠ ପଢ଼ା ପାଇଁ ମତେ ସହରକୁ ଯିବାକୁ ପଡ଼ିବ। ଆଉ ମୁଁ ସହରକୁ ପଳେଇଲେ ଏଠି ମୋ ବାପା ପୁରା ଏକା ହେଇଯିବେ। ତାଙ୍କର କେୟାର କିଏ ନେବ?
ମୁଁ ନେବି। କାଇଁ, ତମ ବାପା କ'ଣ ମୋ ବାପା ନୁହନ୍ତି କି?
ହଁ, ହେଲେ ବାହାରେ ବହୁତ ଖର୍ଚ୍ଚ। ଆଉ ଏମିତିରେ ବି ଏଠି ତମେ ମୋର ସବୁ ଖର୍ଚ୍ଚ ଉଠଉଛ, ଆଉ ମୁଁ ଚାହୁଁନି ତମ ଉପରେ ବୋଝ ହେବା ପାଇଁ।
କି କଥା କହୁଛ ତମେ? ତମ ସ୍ୱପ୍ନ କ'ଣ ମୋ ସ୍ୱପ୍ନ ନୁହଁ କି?
ବୋଝ ଉପରେ ତ ଅଲରେଡି ନଳିତା ବିଡ଼ା ସାଜି ଯାଇଛ ନା।
ତମେ ଯିବ ଆଉ ତମ ସ୍ୱପ୍ନକୁ ପୁରା କରିବ। ମୁଁ ଅପେକ୍ଷା କରିବି।
କିନ୍ତୁ ଅପେକ୍ଷାଟା ଅପେକ୍ଷା ହେଇକି ରହିଗଲା।
ଆଉ ବ୍ୟସ୍ତ ହବନି। ତମ ବାପାଙ୍କ କେୟାର ମୁଁ ନେବି।
ଆଉ
ଆମ ଘର। ବାପା।
ହେଲା ମା, ହେଲା ହେଲା।
ବାପା, ଇଏ ସଞ୍ଜୟ, ମୋ ବେଷ୍ଟ ଫ୍ରେଣ୍ଡ, କଟକରେ ଏସିପି ଅଛନ୍ତି।
ହେଲା ଯେ ମା, ହେଲେ ଏଇ ପ୍ରେମ କାଇଁ?
ବାପା।
107, 108। ଆରେ, ଏତେ ଗୁଡ଼ା ନଡ଼ିଆ କଣ ହବ କିରେ? କଣ ମାନସିକ କରିଥିଲୁ କି କୋଉ ଝିଅ ପାଇଁ? ଲଭ୍ ସକ୍ସେସ୍ ହେଇଗଲା ବୋଧେ, ନାଇଁ? ଆରେ, କହୁନୁ କିଏ ସେ ଝିଅ?
କହିବିନି ମୁଁ କେବେ ବି କାହାଗେ ଭଲ ପାଉଥିଲି ବୋଲି ମୁଁ କେବେ ତତେ।
କହିହବନି ଭାଇ, କହିହବନି।
ତୁ ଖୁସି ରହ ଏବେ ତ ଜୀବନରେ, ଆଉ ଆସିବିନି କେବେ ବି ତୋ ବାଟରେ। ତୋ ବାଟରେ ଆସିକି ଲାଭ ହେବି କଣ୍ଟାଟେ କାହିଁ ମୁଁ ହେଇପାରିବିନି କେବେ ବି ତୋ ପରି ନିଷ୍ଠୁର ମୁଁ।
ବାପା, ମୁଁ ଏତେ ଦିନ ପରେ ଆସିଛି, ଆଉ ତମେ କାହାକୁ ଖୋଜୁଛ?
କାହାକୁ କ'ଣ? ଆଲୋ ମା, ତୁ ଆସିବୁ ବୋଲି ସେ ଜାଣିଲା ପରେ ତୋତେ ନେଇକି ଆସିବ ବୋଲି ସେ କାଲିଠୁ ଯାଇ ଛକରେ ବସିଛି।
ଛାଡ଼ ସେ ବେକାର କଥା, ତମେ ଜଲ୍ଦି ବାହାର, ଆମେ ଏବେ ସହରକୁ ଯିବା। ସଞ୍ଜୟଙ୍କ ଫ୍ୟାମିଲି ତମ ସହ ଦେଖା କରିବାକୁ ଚାହୁଁଛନ୍ତି।
ହେଲେ କାହିଁକି ମା?
ଆମ ବାହାଘର ବିଷୟରେ କଥା ହେବା ପାଇଁ।
ଜାହ୍ନବୀ, ପ୍ରେମ ତୋତେ ଭଲ ପାଉଛି। ତୋତେ ନେଇ ସେ କେତେ ଆଶା ରଖିଛି, କେତେ ସ୍ୱପ୍ନ ଦେଖିଛି।
ଓ, ଚୁପ୍ କର, ସେ ଫାଲତୁ କଥା ମୋ ଆଗରେ କୁହନି ପ୍ଲିଜ। ଆଉ ଜଲ୍ଦି ଯାଇକି ରେଡି ହୁଅ, ଆମେ ଏବେ ସହରକୁ ଯାଉଛେ, ସେଇଟା ବି ସବୁଦିନ ପାଇଁ।
ତୁ ଯା, ମୁଁ ଯିବିନି। ଆଜି ପ୍ରଥମ ଥର ପାଇଁ ମତେ ଲାଗିଲା ତୁ ମୋ ଝିଅ ନୁହଁ ବୋଲି। ଆଉ ପ୍ରେମର ଭଲ ପାଇବାର ବି ତୁ ଯୋଗ୍ୟ ନୁହଁ।
That's a lie. That's like a good father.
ବର୍ଷେ ହେଇଗଲା, ତୁ କେବେ ଜାଣିବାକୁ ଚେଷ୍ଟା କରିଛୁ ତୋ ବାପା କେମିତି ଅଛି, କଣ କରୁଛି? ହେଁ? ଯୋଉ ଝିଅ ତା ବାପାର ହେଇପାରିଲାନି, ସେ ତାକୁ ଭଲ ପାଉଥିବା ଗୋଟେ ପୁଅର କେମିତି ହବ?
ବାପା!
ଡାକ ନା ତୁ ମତେ ବାପା ବୋଲି। ଜାଣିଛୁ, ତୋର ସେ ଗୋଟେ ପ୍ରତିଶ୍ରୁତି ପାଇଁ ସେ ଆଜି ଯାଏ ତା ନିଜ ବାପାଠୁ ବି ଅଧିକ ସେ ମୋର ଯତ୍ନ ନଉଛି। କୋଉ ଗୋଟାଏ ଦିନ ଏମିତି ନଥିବ ଯୋଉଦିନ ସେ ତୋ କମି ମତେ ଅନୁଭବ କରିବାକୁ ଦେଇଥିବ। କାଶ ଭଗବାନ ତାକୁ ମୋ ପୁଅ କରିଥାନ୍ତେ କି? ନିଜ ସ୍ୱାର୍ଥ ପାଇଁ ଆଜି ଆଉ କାହା ପ୍ରେମକୁ ତ ବଳି ପକେଇ ନଥାନ୍ତା। ତୋ ପରୀକ୍ଷା।
ବହୁତ ସୁନ୍ଦର ହେଇଛି ଭାଇ, ଲଙ୍ଗ ଭିଡ଼ିଓ କରିଛି ଭାଇ, ଲଙ୍ଗ ଡାଇରେକ୍ସନ ପୁରା ଲଙ୍ଗ ରଖିଛି।
ଶଳା ବୁଢ଼ା ଅଧିକ ଭାଷଣ ମାରୁଛି।
ତ ଆପଣମାନଙ୍କର କାମ ହେଉଛି ଟିକେ ଗୋଟିଏ ଲାଇକ୍ ମୋତେ ଦରକାର ୟାର, ଗୋଟିଏ ଲାଇକ୍ ସପୋର୍ଟ, କାରଣ ଲଙ୍ଗ ଡ୍ୟୁରେସନ ଭିଡ଼ିଓର ମହତ୍ଵ ମୋତେ ଟିକେ ରଖନ୍ତୁ ୟାର, ଏତିକି ହାତ ଯୋଡ଼ି ଅନୁରୋଧ କରୁଛି।
ଦୟାଳୁ।
ଭାଇ, କ'ଣ ହେ ଲାଗୁଛି ୟାର ଭିଡ଼ିଓ ଭର୍ସନଟା ୟାର, ଭିଡ଼ିଓ ଭର୍ସନ କ'ଣ ଲାଗୁଛି? ସୁନ୍ଦର କନସେପ୍ଟ ହେଇଛି, କନସେପ୍ଟଟା ବି ବହୁତ ସୁନ୍ଦର ହେଇଛି। ଆଉ ଯଦି କନସେପ୍ଟ ସୁନ୍ଦର ନ ହେଇଥାନ୍ତା, ଗୋଟେ କାହାଣୀଟା ସେତିକି ଗୋଟେ ସୁପର ଡୁପର ହିଟ୍ ହେଇନଥାନ୍ତା କି ଏତେ ମାତ୍ରାରେ ଲୋକ ଭଲ ପାଇବା ଦେଇନଥାନ୍ତେ। ଠିକ୍ ଅଛି। ଆଉ ଭାଇ, ଗୀତ ତ ହ୍ୟୁମାନ ଭାଇ ଗାଇଛନ୍ତି, ପ୍ରେମ ଦର୍ଶନ ମ୍ୟୁଜିକ୍ ଡାଇରେକ୍ଟ କରିଛନ୍ତି ଆଉ ରୋଲ୍ କରିଛନ୍ତି ପ୍ରେମ ଦର୍ଶନ, ଐଶ୍ୱର୍ଯ୍ୟା ମହାନ୍ତି, ମାନ ରୋମିଓ, ସଞ୍ଜୟ ଦିଲ୍ଲୀପ। ବହୁତ ସୁନ୍ଦର ହେଇଛି। ଆଉ ଭାଇ, କାହାଣୀ ଭର୍ସନ କହିବାକୁ ଗଲେ କାହାଣୀ ବହୁତ ଅମେଜିଂ ଅମେଜିଂ ସୁନ୍ଦର ଲାଗୁଛି ୟାର, ଏତେ ସୁନ୍ଦର ଲାଗୁଛି ଗୋଟେ ସ୍ୟାଡ଼ ଭର୍ସନ, ଆଖିରେ ଲୁହ ବି ଆସିଯିବ ଏ ଗୀତ ଶୁଣିଲା ପରେ। ଆଉ କ'ଣ କହିବା, କିଛି କହିହେବନି। ଆଉ ଲଙ୍ଗ୍ ଡ୍ୟୁରେସନ୍ କରିଛି ଯେହେତୁ କି, ତ ପ୍ଲିଜ୍ ଆପଣମାନଙ୍କର ସପୋର୍ଟଟା ମୋତେ ଦରକାର, ଆଉ କିଛି ଦରକାର ନାହିଁ। ତ ରହିଲି, ଦେଖା ହେବା ନେକ୍ସଟକୁ। ଜୟ ଜଗନ୍ନାଥ।
କଲି କଥା ତୋର ମତେ ଫସେଇ ଦେଲା ରେ, କଲି କଥା ତୋର ମତେ ଫସେଇ ଦେଲା, କଲି କଥା।